ନମସ୍କାର, ମୁଁ doctor Akshay Kumar Sahu, senior consultant, Apollo Hospital, Bhubaneswar, in orthopedics। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ କମନ୍ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଅଷ୍ଟିଓ ଆର୍ଥରାଇଟିସ୍। ଅଷ୍ଟିଓ ଆର୍ଥରାଇଟିସ୍ କ'ଣ? ଏଇଟା ଗୋଟେ ଜଏଣ୍ଟ ଡିଜିଜ୍। ଆମର ଜଏଣ୍ଟ ୱିଥ୍ ଏଜ୍, ପ୍ରଥମେ ହେଉଛି ପ୍ରାଇମେରୀ ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟାକି ୱିଥ୍ ଏଜ୍ ଜଏଣ୍ଟ ଧୀରେ ଧୀରେ ଡ୍ୟାମେଜ୍ ହୁଏ। ଆମର ୱେଟ୍ ବିୟରିଂ ଜଏଣ୍ଟ, ଯେମିତିକି ନି ଜଏଣ୍ଟ, ଆଣ୍ଠୁ ଯେଉଁଟା କୁହାଯାଏ ଆମର, ସେଇଟା ପ୍ରଥମେ ବେଶୀ ଇଞ୍ଜୁରି ହୁଏ ଅର୍ ଡ୍ୟାମେଜ୍ ହୁଏ, ଯେଉଁଟାକି ଅଷ୍ଟିଓ ଆର୍ଥରାଇଟିସ୍ ନି କୁହାଯାଏ। ଆମେ ଗୋଟେ ଡିସ୍କସନ୍ କରିବା। ଆମର ନର୍ମାଲ୍ ଜଏଣ୍ଟ ଏଇଭଳିଆ ରହେ। ଆମର ଏଇଟା ହେଉଛି ଆଣ୍ଠୁର ଗୋଟେ ରାଇଟ୍ ସାଇଡ଼୍ ଆଣ୍ଠୁ ଭିତରେ କାର୍ଟିଲେଜ୍ ଯେଉଁ ପୋର୍ସନ୍, ଗୋଟେ ସ୍ମୁଥ୍ ବେରିଂ ଭଳିଆ ଜିନିଷ, ଯେଉଁଟାକି ପୁରା ସ୍ମୁଥ୍ ଥାଏ। ୱିଥ୍ ଏଜ୍ ଏଇଗୁଡ଼ା ସବୁ ଡ୍ୟାମେଜ୍ ହେବା ଆରମ୍ଭ ହେବ। ତା ଭିତରେ ଲିଗାମେଣ୍ଟସ୍ ରହୁଛି, ଗୋଟେ ଆଗପଟେ ଗୋଟେ ଲିଗାମେଣ୍ଟ ରହୁଛି, ପଛପଟେ ଗୋଟେ PCL ligament ରହୁଛି, ମେନିସ୍କସ୍ ରହୁଛି, ଯେଉଁଟା ସକ୍ ଅବଜର୍ଭର ଭଳିଆ କାମ କରୁଛି। ସୋ ନର୍ମାଲ୍ 20 ବର୍ଷ, 30 ବର୍ଷ ଯେତେବେଳେ ଆମକୁ ହେଇଥାଏ, କୌଣସି ପେନ୍ କିମ୍ବା କିଛି ନଥାଏ ଆଣ୍ଠୁ ଭିତରେ। ଆମେ ସେତେବେଳେ ଜମ୍ପିଂ କରନ୍ତି, ରନିଂ କରନ୍ତି, ଯାହା ବି କୌଣସି ଅସୁବିଧା ହୁଏନି। କିନ୍ତୁ ଯେତେବେଳେ ବୟସ ବଢ଼େ ଆମର, ଏଇଭଳିଆ ଧୀରେ ଧୀରେ ଆମର ଡ୍ୟାମେଜ୍ ହେବା ଆରମ୍ଭ ହେବ। ଡ୍ୟାମେଜ୍ ମତଲବ ଆମର କାର୍ଟିଲେଜ୍ ଯେଉଁ ପୋର୍ସନ୍ ଥାଏ ଆଗରୁ ନର୍ମାଲ୍ କାର୍ଟିଲେଜ୍, ସେଗୁଡ଼ା ସରିଯିବ, ଘୋରି ହେଇ ସରିଯିବ। ସରିଗଲେ ଆମର ବୋନ୍ ଏକ୍ସପୋଜ୍ ହେବ, ଯେଉଁଟାକି ବହୁତ ପେନଫୁଲ୍। ଯେତେବେଳେ ଏକ୍ସପୋଜ୍ ଉପରେ ବି ହେବ, ଏଇଟା ହେଉଛି ଫିମର ବୋନ୍ ଉପରେ ଜଙ୍ଘ ହାଡ଼ଟା, ଏଇଟା ଗୋଡ଼ର। ସୋ ଦୁଇ ପଟରେ ଯେତେବେଳେ ଏକ୍ସପୋଜ୍ ହେବ, ଯେତେବେଳେ ସେମାନେ କଣ୍ଟାକ୍ଟରେ ଆସିବେ, ଯେମିତି ଆପଣ ଛିଡ଼ା ହେବେ, ଚାଲିବେ, ରାତିରେ କଡ଼ ଲୋଟେଇବେ, ଏସବୁ ଜିନିଷ ଘଷି ହେଲା ମାନେ ଆପଣଙ୍କୁ ଦରଜ ହେବ। ଯେଉଁଥିରେ କାର୍ଟିଲେଜ୍ ବୋନ୍ ଏକ୍ସପୋଜ୍ ହେଲା, ତା ସହିତ ମେନିସ୍କସ୍ର ବି ଡିଜେନେରେସନ୍ ହେବ, ବୟସ ଅନୁସାରେ ଚେଞ୍ଜ ହେବ। ଯେତେବେଳେ ଆହୁରି ଅଧିକା ବୟସ ବଢ଼ିବ, ଏମିତି ଆମର ପୁରା ଡ୍ୟାମେଜ୍ ହେଇଯାଏ। କାର୍ଟିଲେଜ୍ ଯେଉଁ ଥିଲା ପ୍ରଥମରେ ଆମର ଏ ନର୍ମାଲ୍ କାର୍ଟିଲେଜ୍, ସେଇଟା ପୁରା ସରିଯିବ। କାର୍ଟିଲେଜ୍ ସରିଗଲେ ଆପଣଙ୍କ ହାଡ଼ ଆହୁରି ଏକ୍ସପୋଜ୍ ହେଇଗଲା, ଯେ ଲିଡ୍ ଟୁ ଇଫ୍ୟୁଜନ୍, ଜଏଣ୍ଟ ଭିତରେ ପାଣି ଜମିବ, ବ୍ଲଡ଼ ଜମିବ। ତା ସହିତ ଯେଉଁଦିନ ଆପଣ ଟିକେ ଅଧିକା ଚାଲିଗଲେ, ସିଡ଼ି ଚଢ଼ିଗଲେ, ଯେଉଁଠି ଲୋଡ଼୍ ଅଧିକା ପଡ଼ିଲା, ଆପଣଙ୍କୁ ଆଣ୍ଠୁର କଷ୍ଟ ବହୁତ ବଢ଼ିବ ସେଦିନ। ୟା ସହିତ ଆମର ଉପରେ ଗୋଟେ ପାଟେଲା ଥାଏ, ଚକି ବୋନ୍ ଯେଉଁଟା କୁହାଯାଏ, ଆଉ ଗୋଟେ ପାଟେଲା ଥାଏ। ପାଟେଲାର ଭିତର ସର୍ଫେସ୍ ମଧ୍ୟ ଡ୍ୟାମେଜ୍ ହୁଏ। ଡ୍ୟାମେଜ୍ ହେଲେ ଅଷ୍ଟିଓ ଆର୍ଥରାଇଟିସ୍ କୁହାଯାଏ। ଆଉ ଏଇଥିରେ କ'ଣ କ'ଣ ଜାଣିପାରିବା, କେମିତି ଜାଣିବା ଯେ ମୋତେ ଅଷ୍ଟିଓ ଆର୍ଥରାଇଟିସ୍ ହେଲାଣି? ଜେନେରାଲି ଆମର ଅପ୍ ଟୁ 40 ଇୟର୍ସ ପ୍ରାୟ ପେନ୍ ନଥାଏ ଆଣ୍ଠୁରେ। ଆମେ ସବୁ ଆକ୍ଟିଭିଟି, ଚକା ପକାଇ ବସିବା, ସ୍କ୍ୱାଟିଂ କରିବା, ସିଡ଼ି ଚଢ଼ିବା, କୌଣସି ଅସୁବିଧା ହୁଏନି। ଯେତେବେଳେ ବୟସ 40ରୁ ଅଧିକା ହେଉଛି, ଧୀରେ ଧୀରେ କାର୍ଟିଲେଜ୍ର ଡ୍ୟାମେଜ୍ ବଢ଼େ ଆମର। ଧୀରେ ଧୀରେ ସରିଗଲା ପରେ ଆରାଉଣ୍ଡ 50-55 ଇୟର୍ସ ବେଳକୁ କାର୍ଟିଲେଜ୍ ସରିବା ଆରମ୍ଭ ହେବ। ମହିଳାମାନଙ୍କ କ୍ଷେତ୍ରରେ ଟିକେ ଅଧିକା ଆଉ ଜଲ୍ଦି ହୁଏ। ସୋ ସେମାନଙ୍କର ଆଣ୍ଠୁ ପେନ୍ ଜେନେରାଲି ଆମେ ଘରେ ବି ଦେଖୁଥିବା, ତାଙ୍କର ଆଣ୍ଠୁ ପେନ୍ ଟିକେ ଶୀଘ୍ର ହୁଏ। ଆଣ୍ଠୁ ପେନ୍ ହେଲା, ତାପରେ ଦେଖିବା ନର୍ମାଲ୍ ଯେତେବେଳେ ଆଣ୍ଠୁ ଆମର ନର୍ମାଲ୍ ଥାଏ, ଗୋଟେ ଷ୍ଟ୍ରେଟ୍ ଥାଏ, ତାପରେ ଛିଡ଼ା ହେଲେ ପୁରା ଷ୍ଟ୍ରେଟ୍ ଥିବ। ୱିଥ୍ ଏଜ୍ 50-60 ବର୍ଷ ବେଳକୁ ଧୀରେ ଧୀରେ ଆଣ୍ଠୁ ବେଣ୍ଡ ହେବ। ଯେମିତି ସିଧା ଥିଲା, ଟିକେ ବେଣ୍ଡ ହେବ, ତାକୁ ଭାରସ୍ ଡିଫର୍ମିଟି କୁହାଯାଏ ଅର୍ ଭାଲଗସ୍ ଡିଫର୍ମିଟି, ମାନେ ବାହାରକୁ ଗୋଡ଼ ଦୁଇଟା ଯିବ, ସେ ଡିଫର୍ମିଟି ହୁଏ। ପ୍ରଥମେ ଡିଫର୍ମିଟି ହେଲା, ପେନ୍ ହେଲା, ଡିଫର୍ମିଟି ହେଲା। ତାପରେ ଆପଣ ଯେତେବେଳେ ବହୁତ ଦରଜ ହେଲା, ଆପଣ ଜେନେରାଲି ପେନ୍ ପାଇଁ ମେଡ଼ିସିନ ଖାଉଥିବେ ବାହାରୁ ଏପଟୁ ସେପଟୁ କିଣିକି। ଯେତେବେଳେ ଆମେ ଏକ୍ସରେ କରିବା, ଆମେ ଜାଣିପାରିବା ଯେ କ'ଣ ଷ୍ଟାଟସ୍। ଏକ୍ସରେଟା ଜେନେରାଲି ଛିଡ଼ା ହେଇକି ଆମେ ଏକ୍ସରେ କଲେ ସେଟା ଆଣ୍ଠୁ ଭିତରେ କେତେ ସ୍ପେସ୍ ଅଛି ଦେଖାଯାଏ। ସ୍ପେସ୍ ନାହିଁ ମାନେ ଆପଣଙ୍କର କାର୍ଟିଲେଜ୍ ଯେଉଁ ଥିଲା ସରିଗଲା। ତ ହାଡ଼ ଘଷି ହେଲା ମାନେ ପେନ୍ ହେବ। ତ ଏଇଟା ହେଉଛି ଡାଇଗ୍ନୋସିସ୍, ଆମେ କେମିତି ଜାଣିଲେ। ତ ତାର କ'ଣ ଟ୍ରିଟମେଣ୍ଟ ଆମେ କରିପାରିବା? ଯେତିକି ଆମର ଏଜ୍ ବଢ଼ୁଛି, ଆମର ବଡ଼ି ୱେୟର୍ ମାନେ ବେଶୀ ଡ୍ୟାମେଜ୍ ହେଉଛି। ଡ୍ୟାମେଜ୍ ମାନେ ଧୀରେ ଧୀରେ ସରିଯାଉଛି ସବୁ କାର୍ଟିଲେଜ୍, ବୋନ୍ ୱିକ୍ ହେଉଛି, ମସଲ୍ ୱିକ୍ ହେଉଛି, ଚୁଟି ଧଳା ହେଉଛି। ଏକ୍ଜାକ୍ଟଲି ସେମିତି ଜଏଣ୍ଟ ଭିତରେ ବି ଡ୍ୟାମେଜ୍ ବଢ଼ି ବଢ଼ି ଯାଉଛି, ଏମିତି ଡ୍ୟାମେଜ୍ ବଢ଼ି ବଢ଼ି ଯାଉଛି। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ କେତେ ଜିନିଷ ଅଛି। ଗୋଟେ ହେଉଛି ମେଡ଼ିକେସନ୍। ମେଡ଼ିକେସନ୍ କାର୍ଟିଲେଜ୍ ରିଜେନେରେସନ୍ ପାଇଁ କିଛି ମେଡ଼ିକେସନ୍ ଅଛି, କାର୍ଟିଲେଜ୍ ଲସ୍ ହେବା ପାଇଁ କିଛି ମେଡ଼ିକେସନ୍ ଅଛି। ତ ସେଇଗୁଡ଼ା ସବୁ ମେଡ଼ିକେସନ୍ ଆପଣ ଖାଇପାରିବେ, ଡାକ୍ତରଙ୍କ ପରାମର୍ଶ ନେଇକି ସେଇଟା ଦିଆଯାଏ। କୋଲାଜେନ୍ ଟାଇପ୍ ଆସୁଛି ଏବେ, ଏଇସବୁ ମେଡ଼ିସିନ ଦେବା, ହାଡ଼ର ଷ୍ଟ୍ରେନ୍ଥ ପାଇଁ ମେଡ଼ିସିନ ଦେବା, କାଲସିୟମ୍ ଦେବା, ଏସବୁ ଖାଇବେ। ତା ସହିତ କିଛି ଅଛି ଏକ୍ସରସାଇଜ୍। ଆପଣ ଯଦି ନିୟମିତ କିଛି ଏକ୍ସରସାଇଜ୍ କରିବେ, ଆଣ୍ଠୁର ଦରଜ ଏସବୁ ରହିବ ନାହିଁ। ଯେମିତି କିଛି ଜିନିଷ କଲେ ଆଣ୍ଠୁ ଦରଜ ବଢ଼ିବ।
ଯେମିତିକି ସ୍କ୍ୱାଟିଂ। ସ୍କ୍ୱାଟିଂ ମାନେ ବସିବା, ଯେଉଁ ଆମେ ଯେମିତି ଇଣ୍ଡିଆନ୍ ଟଏଲେଟ୍ ବସିବା। ଆପଣ ଇଣ୍ଡିଆନ୍ ଟଏଲେଟ୍ ଯେତେ ୟୁଜ୍ କରିବେ, ଆପଣଙ୍କର ଆଣ୍ଠୁ ଭିତରେ ଲୋଡ଼୍ ସେତେ ପଡ଼ୁଛି। ଆମେ ଯେତେ ଚକା ପକାଇବା, ଧର ଚକା ପକାଇ ବସିବା, ଆଣ୍ଠୁ ଯେତେ ଫୋଲ୍ଡ ହେବ, ଆଣ୍ଠୁ ଭିତରେ ସେତିକି ଲୋଡ଼୍ ବଢ଼ିବ ଅର୍ ପ୍ରେସର୍ ପଡ଼ିବ। ତ ଏଇ ଯେଉଁ କାର୍ଟିଲେଜ୍ ଗୁଡ଼ା ୱିଥ୍ ଏଜ୍ ଏଗୁଡ଼ା ଡ୍ୟାମେଜ୍ ଜଲ୍ଦି ଜଲ୍ଦି ହେଇଯିବ। ତ ଆମେ ସେମିତି ବସିବାନି, କ୍ରସ୍ ଲେଗ୍ ବେଶୀ ସମୟ ବସିବାନି। ଯେମିତି ଆମେ ନର୍ମାଲି ସବୁଦିନ ଗୋଟେ ପୂଜା କରନ୍ତି କି ଘରେ ତଳେ ବସି ଖାଆନ୍ତି, ସେଗୁଡ଼ା ଗ୍ରାଜୁଆଲି ଆରାଉଣ୍ଡ 40 ଇୟର୍ସ ପରେ ଆଭଏଡ଼ କରନ୍ତୁ। ସେଇଟା କଲେ ଆଣ୍ଠୁ ଆପଣଙ୍କର ଡ୍ୟାମେଜ୍ ବେଶୀ, କାର୍ଟିଲେଜ୍ ଉପରେ ଲୋଡ଼୍ ପଡ଼ିବନି, ସୋ ଆର୍ଥରାଇଟିସ୍ ହେବ ନାହିଁ। Indian toilet around 30-40 years, ଆମେ ସମସ୍ତେ କହିବା ଯେ ସବୁବେଳେ ଇଣ୍ଡିଆନ୍ ୱେଷ୍ଟର୍ଣ୍ଣ ଟଏଲେଟ୍ ୟୁଜ୍ କରନ୍ତୁ। ତଳ ଟଏଲେଟ୍ ୟୁଜ୍ କଲେ ବି ଆଣ୍ଠୁ ଫୋଲ୍ଡ କରି ଆପଣ ବସିଲେ ତ ଆଣ୍ଠୁ ଭିତରେ ଲୋଡ଼୍ ଅଧିକା ପଡ଼ିବ, lead to cartilage damage and arthritis। ତ ଆରାଉଣ୍ଡ 40 ଇୟର୍ସ ପରେ ଆପଣ ପ୍ରାୟ ଆଭଏଡ଼ କରନ୍ତୁ ତଳେ ବସିବା, ପୂଜା କରିବା ତଳେ କିମ୍ବା ସିଡ଼ି ଚଢ଼ିବା। ସିଡ଼ି ଚଢ଼ିବା ବି ଯେଉଁଠି ଲିଫ୍ଟ ଅଛି, try to use lift, not in young age, normal ଏଜ୍ରେ ନାହିଁ। କିନ୍ତୁ ୱାନ୍ସ ଆପଣଙ୍କ ପେନ୍ ଆରମ୍ଭ ହେଲା ମାନେ you have to be careful। ଆପଣ ଚଢ଼ିବେନି ସିଡ଼ି, ବେଶୀ ଚଢ଼ିବାନି। ଯେଉଁଠି ଲିଫ୍ଟ ଅଛି, ଲିଫ୍ଟ ୟୁଜ୍ କରନ୍ତୁ। ସିଡ଼ି ଚଢ଼ିବା ନିହାତି ଦରକାର ମାନେ ଗୋ ସ୍ଲୋ। ଯେଉଁ ଆଣ୍ଠୁ ଭଲ ଅଛି, ସେ ଆଣ୍ଠୁ ଆଗ ନେବେ, ତାପରେ ଆର ଗୋଡ଼ ନେବେ, ପୁଣି ଏମିତି ଧୀରେ ଧୀରେ ଚଢ଼ନ୍ତୁ। ଏଇସବୁ ଜିନିଷ ପ୍ରିକସନ୍ ନେବେ। ଫୁଡ଼୍ ହେଲା, ଇଏ ଏକ୍ସରସାଇଜ୍ କରିବେ ସବୁ ନର୍ମାଲ, ଡେଲି କିଛି ନା କିଛି ଏକ୍ସରସାଇଜ୍ କରିବେ, ଯେମିତିକି ୱାକିଂ କରିଲେ, ସାଇକେଲିଂ କଲେ, ଡେଲି ସବୁଦିନ କରିବାକୁ ପଡ଼ିବ। ଦ୍ୟାଟ୍ ଏଇ ସବୁଦିନ ଏକ୍ସରସାଇଜ୍ କଲେ ଆମର ହାଡ଼ ତିଆରି ହେଉଥିବ ଆଉ ଯେଉଁ ଡିଗ୍ରେଡ଼ ହୁଏ, ସୋ ଦୁଇଟା ପ୍ରୋସେସ୍ ମେଣ୍ଟେନ୍ ରହିବ, ସୋ ସୁସ୍ଥ ରହିବ ଗୋଡ଼ ଆମର। ଖାଲି not only ଆଣ୍ଠୁ ହେବ, ହିପ୍ ଜଏଣ୍ଟରେ ବି ସେମିତି ହୁଏ। ହିପ୍ ଜଏଣ୍ଟ ହେଉଛି ଆମର ଜଙ୍ଘ ପାଖରେ ଯେଉଁ ହାଡ଼ ଅଛି, ଏମିତି ନର୍ମାଲ ମୁଭମେଣ୍ଟ ହୁଏ। କିନ୍ତୁ କିଛି କ୍ଷେତ୍ରରେ ସେଇଟା ଯେତେବେଳେ କିଛି ଗୋଟେ ଇଞ୍ଜୁରି ହେଇଯାଏ, ଆମର ଆର୍ଥରାଇଟିସଟା ଗୋଟେ ହେଉଛି ପ୍ରାଇମେରୀ, ଯେଉଁଟାକି ଏଜ୍ ରିଲେଟେଡ଼ ହେବ। ଆଉ ଗୋଟେ ହେଉଛି ଆର୍ଥରାଇଟିସ୍ ହେଉଛି, ଆର୍ଥରାଇଟିସ୍ର ଆଉ ଗୋଟେ କଜ୍ ହେଉଛି ରିମାଟଏଡ଼ ଆର୍ଥରାଇଟିସ୍, ସୋରିଆଟିକ୍ ଆର୍ଥରାଇଟିସ୍, କିଛି ଇନଫେକ୍ସନ୍, ସେପ୍ଟିକ୍ ଆର୍ଥରାଇଟିସ୍, ଏମିତି ଗାଉଟି ଆର୍ଥରାଇଟିସ୍, ୟୁରିକ୍ ଏସିଡ଼୍ ଯେଉଁମାନଙ୍କର ବଢ଼ିକି ରହୁଛି କନଷ୍ଟାଣ୍ଟ, ତାଙ୍କର ଗାଉଟି ଆର୍ଥରାଇଟିସ୍ ହେବ। ତ ଡିଫରେଣ୍ଟ ଆର୍ଥରାଇଟିସ୍ ଅଛି, ସେଇଟା ହେଉଛି ସେକେଣ୍ଡାରୀ, କୌଣସି ଗୋଟେ କଜ୍ ଯୋଗୁଁ ହେଉଛି। ଗୋଟେ ତ ଏଜ୍ ରିଲେଟେଡ଼ ସମସ୍ତଙ୍କର ହେବ, ମୋର ବି ହେବ, ଆପଣମାନଙ୍କ ସମସ୍ତଙ୍କର ଏଜ୍ ରିଲେଟେଡ଼, ତାକୁ ବି ପ୍ରିଭେଣ୍ଟନ୍ ଗୋଟେ ଅଛି। ଆଉ ଗୋଟେ ଯେଉଁମାନଙ୍କର ସ୍ପେସିଫିକ୍ କଜ୍ ଯୋଗୁଁ ରିମାଟଏଡ଼ ଆର୍ଥରାଇଟିସ୍, ତେଣୁ ରିମାଟୋଲୋଜିଷ୍ଟକୁ ଦେଖେଇକି ଆପଣ ମେଡ଼ିସିନ ଖାଇବେ। ସୋ ମେଡ଼ିସିନ ଖାଇଲେ ତାର ଯେଉଁ କାର୍ଟିଲେଜ୍ ଡ୍ୟାମେଜଟା ସ୍ଲୋ ହେଇଯିବ। ତ ସ୍ପେସିଫିକ୍ କଜ୍ ବୁଝିପାରୁଛନ୍ତି? ତ ହିପ୍ ବି ସେମିତି, ହିପ୍ର ଯେଉଁ ମୁଭମେଣ୍ଟ ହେଉଛି, ସେଇଟା ବି ଧୀରେ ଧୀରେ ୱିଥ୍ ଏଜ୍ ଏମିତି ଡ୍ୟାମେଜ୍ ହେବ। ଏଇ ହିପ୍ର ଇମ୍ପୋର୍ଟାଣ୍ଟ ହେଉଛି ଯେଉଁମାନେ ବେଶୀ ଆଲକୋହଲ ନିଅନ୍ତି, ମାଦକ ଦ୍ରବ୍ୟ ମାନେ ଆଲକୋହଲ ନେଲେ constant lead to AVN, avascular necrosis କୁହାଯାଏ। କିମ୍ବା ଷ୍ଟିରଏଡ଼ ନିଅନ୍ତି। ଆମର ରିସେଣ୍ଟଲି କୋଭିଡ଼ ଗଲା, ବହୁତ ଲୋକ ଆମେ କୋଭିଡ଼ରେ ଷ୍ଟିରଏଡ଼ ଦେବାକୁ ପଡ଼ିଲା। ଷ୍ଟିରଏଡ଼ ନଦେଲେ ଆମର ଯେଉଁ ହିଲିଂ ପ୍ରୋସେସ୍ ହେଲା ନାହିଁ। କିନ୍ତୁ ତାର ଗୋଟେ କମ୍ପ୍ଲିକେସନ୍ ହେଲା ଏଭିଏନ୍ ଅଫ୍ ହିପ୍। ତ ଯେଉଁମାନେ କନଷ୍ଟାଣ୍ଟ ଷ୍ଟିରଏଡ଼, ଯେଉଁମାନେ ଆଜମା ଅଛି ଏସବୁ, ସେମାନେ ପ୍ରିକସନ୍ ନେଇକି ଷ୍ଟିରଏଡ଼ ଏସବୁ ନେବେ, ନଚେତ୍ they will lead to hip arthritis। ହିପ୍ର arthritis ବେଶୀ ହେଉଛି ସେ କଣ୍ଡିସନରେ। ହିପ୍ର ଆର୍ଥରାଇଟିସ୍ ହେଲେ ଆପଣ ଚାଲିପାରିବେନି, ଗୋଡ଼ ବେଣ୍ଡ କରିପାରିବେନି, ତଳେ ବସିବା ତ ବୋଲେ ବହୁତ ଲୋକଙ୍କର ଏଇଟା ଫିକ୍ସ ହେଇଯାଏ। ଫିକ୍ସ ହେଲେ ସେ ଗୋଡ଼ ମୁଭମେଣ୍ଟ କରେ, ସେମାନେ ଛିଡ଼ା ଛିଡ଼ା ହେବେ, ଡାଇରେକ୍ଟ ଶୋଇବେ। ତ ଏଇ ଯେଉଁ ଆର୍ଥରାଇଟିସ୍କୁ ତାକୁ ବି ସ୍ପେସିଫିକାଲି ଯେଉଁ ଟ୍ରିଟମେଣ୍ଟ ଅଛି, ଆମେ ସେଇ ଅନୁସାରେ ଟିକେ ଡିସ୍କସନ୍ କରିବା। ଆମର ଯେଉଁମାନଙ୍କର ନି ଆର୍ଥରାଇଟିସ୍, ଯେଉଁମାନଙ୍କର ପୁରା ଡ୍ୟାମେଜ୍ ହେଇଗଲା, ଲୋକ ଅଛନ୍ତି ଗୋଡ଼ ବେଣ୍ଡ ହେଇଗଲାଣି, ଚାଲିପାରୁନାହାନ୍ତି, ଏମିତି ବି ଘରେ ନିଜର କାମ ବି କରିପାରୁନାହାନ୍ତି, ସେଇମାନଙ୍କୁ ଆମେ ଅଫର୍ କରିପାରିବା ଜଏଣ୍ଟ ରିପ୍ଲେସମେଣ୍ଟ ଯେଉଁ କୁହାହେଉଛି। ଜଏଣ୍ଟ ରିପ୍ଲେସମେଣ୍ଟ ଏମିତି ଗୋଟେ ଅପରେସନ୍ ହୁଏ, ଫିମର ଯେଉଁ ଡ୍ୟାମେଜ୍ ପାର୍ଟ ଥିବ ତାଙ୍କର, ସେଗୁଡ଼ା ସବୁ ମେସିନ୍ରେ ଅଛି, ତାଙ୍କର ମେଜରମେଣ୍ଟ କରିକି କଟାଯାଏ। କାଟିକି ଗୋଟେ ଇମ୍ପ୍ଲାଣ୍ଟ ଲାଗେ ଏମିତି ତାଙ୍କର, ଏମିତି ଗୋଟେ ଫିମୋରାଲ ଇମ୍ପ୍ଲାଣ୍ଟ ଲାଗେ, ଆଉ ଗୋଟେ ଟିବିଆଲ ଇମ୍ପ୍ଲାଣ୍ଟ ଲାଗିବ, ତା ମଝିରେ ଗୋଟେ ପଲି ଲାଗିବ। ସୋ ଗୋଟେ ଜଏଣ୍ଟ ତିଆରି କରିବା। ଏଇ ଯେଉଁ ଜଏଣ୍ଟର ମୁଭମେଣ୍ଟ ହେବ, ଏଇଟା ସ୍ମୁଥ୍ ହେବ, ପେନ୍ ଫ୍ରି ହେବ। କିନ୍ତୁ ତାର ବି କିଛି କମ୍ପ୍ଲିକେସନ୍ ଅଛି। ଯେଉଁମାନଙ୍କର ହାଇ ଡାଇବେଟିକ୍ ରହୁଛି, ଯେଉଁମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜ୍ ଅଛି, ତାଙ୍କୁ ପ୍ରିକସନ୍ ନେବାକୁ ପଡ଼ିବ ଅଲଗା। ତାର ବି କମ୍ପ୍ଲିକେସନ୍, ଯେମିତି ସର୍ଜିକାଲ କମ୍ପ୍ଲିକେସନ୍ ସବୁ ଅଛି। କିନ୍ତୁ ଆପଣ ପ୍ରିକସନ୍ ନେଲେ ଆପଣ ପୁରା ସୁସ୍ଥ, ଗୋଡ଼ ଷ୍ଟ୍ରେଟ୍ ହେବ, ଚାଲିବା ଏସବୁରେ କୌଣସି କଷ୍ଟ ହେବନି। ଏଇଟା ହେଉଛି ନି ଆର୍ଥରାଇଟିସ୍। ଯଦି ହିପ୍ର ବି ଆର୍ଥରାଇଟିସ୍ ଯେଉଁମାନଙ୍କର ହେଇଯାଉଛି ବହୁତ ସିଭିଅର୍, ଏମିତି ହିପ୍ର ଆର୍ଥରାଇଟିସ୍ ଯେଉଁମାନଙ୍କର ହେଇଯାଉଛି, ତାଙ୍କର ମୁଭମେଣ୍ଟ ହେଇପାରୁନି, ଏଇ ଯେଉଁ ମୁଭମେଣ୍ଟ ହେଉଛି, that is ପେନଫୁଲ୍। ହିପ୍ର ମୁଭମେଣ୍ଟ, ଗୋଡ଼ର ମୁଭମେଣ୍ଟ ଜଙ୍ଘ ପାଖରେ ପେନଫୁଲ୍ ରହୁଛି, ସେଇଟା ଆମେ ଟୋଟାଲ୍ ହିପ୍ ରିପ୍ଲେସମେଣ୍ଟ କରାଯାଏ। ଏମିତି ଗୋଟେ ଫିମର ସାଇଡ଼୍ରେ ଗୋଟେ ଇମ୍ପ୍ଲାଣ୍ଟ ଲାଗିବ ଆଉ ଗୋଟେ କପ୍ ଚେଞ୍ଜ ହେବ, ସୋ that ଏଇ ଯେଉଁ ମୁଭମେଣ୍ଟ ହେବ, this is pain free।
ସେ ନର୍ମାଲ୍ ଆକ୍ଟିଭିଟି କରିପାରିବେ, ଚେୟାରରେ ବସିପାରିବେ, ଚାଲିପାରିବେ, କାରରେ ବସିପାରିବେ, ଟ୍ରେନରେ ଚଢ଼ିପାରିବେ, ଓହ୍ଲେଇ ପାରିବେ, ତାଙ୍କର ସେଗୁଡ଼ା ନର୍ମାଲ୍ ହେଇଯିବ। So arthritis as a whole ଗୋଟେ ଜଏଣ୍ଟ ଡିଜିଜ୍। ଜେନେରାଲି ଏଇଟା ହେଉଛି ଆମର ୱେଟ୍ ବିୟରିଂ, ମାନେ ଗୋଡ଼ର ଆଣ୍ଠୁରେ ହେଉଛି ପ୍ରଥମ ଗୋଟେ ହିପ୍ ଜଏଣ୍ଟ। ଆଉ କିଛି ଲୋକ ଯେଉଁମାନଙ୍କ ରିମାଟଏଡ଼ ଆର୍ଥରାଇଟିସ୍ ସବୁ ଥାଏ, ସୋଲ୍ଡର ଜଏଣ୍ଟ ବି ଇନଭଲ୍ଭ ହୁଏ। So arthritis is joint disease. ତାକୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ଯେଉଁଟା ଏଜ୍ ରିଲେଟେଡ଼୍, ଆମେ ସେଗୁଡ଼ା ପ୍ରିକସନ୍ ନେବା। ଆଉ ଯେଉଁଗୁଡ଼ା ସ୍ପେସିଫିକ୍ ଡିଜିଜ୍ ହେଇକି ହେଉଛି, ସେଗୁଡ଼ାକୁ ସ୍ପେସିଫିକ୍ ମେଡ଼ିକେସନ୍ ଆପଣ ନେବେ। ଅନନେସେରୀ ଆପଣ ଅଧିକା ଦିନ ପେନ୍ କମିବା ପାଇଁ ଯେଉଁ ମେଡ଼ିକେସନ୍ ନିଆହେଉଛି କି ଷ୍ଟିରଏଡ଼ ନିଆହେଉଛି, ଆଭଏଡ଼ କରି ସ୍ପେସିଫିକ୍ ଆପଣ ଡକ୍ଟରଙ୍କୁ ଦେଖେଇକି, ଯାହା ଇନଭେଷ୍ଟିଗେସନ୍ ଦରକାର କରିକି, କରେକ୍ଟ ଯେଉଁ ଟ୍ରିଟମେଣ୍ଟ ନେଲେ ଆଉ କରେକ୍ଟ ଫିଜିଓଥେରାପି କ'ଣ କରିବା, ସେଇଟା କରିଲେ ଆପଣ ସୁସ୍ଥ ରହିବେ। ଧନ୍ୟବାଦ।